କଂଟେନ୍‌ମେଂଟ୍ ଜୋନ୍‌ର ଆଇନ ଉଲ୍ଲଂଘନକାରୀଙ୍କ ଦ୍ୱାରା ନୋଡାଲ ଅଧିକାରୀ ଓ ସରପଞ୍ଚଙ୍କ ପ୍ରତିନିଧି ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ବିଡିଓଙ୍କ ପକ୍ଷରୁ ଆକ୍ରମଣକାରୀଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତର ତିନୋଟି ଗାଁକୁ କଂଟେନ୍‌ମେଂଟ୍ ଜୋନ୍ ଭାବେ ନିଆଯାଇଛି। ସେମାନଙ୍କୁ ଜଳଖିଆ ପ୍ରଦାନ କରାଯିବା ପରେ ଗ୍ରାମର କମିଟି ଓ ସରପଞ୍ଚଙ୍କଠାରେ ତିନି ଜଣ ନିଜ ନିଜର ଭୁଲ ସ୍ୱୀକାର କରିବା ସହିତ ଆଗାମୀ ଦିନରେ ଏପରି ଆଇନ ଉଲ୍ଲଂଘନ କରିବେ ନାହିଁ ବୋଲି ଲିଖିତ ଦେବା ପରେ ଘରକୁ ଫେରିଛନ୍ତି। ପରେ ଅପରାହ୍ନରେ ସେଠାରେ ଥିବା 12 ଜଣଙ୍କ ମଧ୍ୟରୁ ଜଣେ ଦକ୍ଷିଣପରି ଗ୍ରାମର ପଞ୍ଚନନ ମଳିକଙ୍କ ସାମୟିକ ଭାବେ ଅସୁସ୍ଥତା ହୋଇଥିବାରୁ କେନ୍ଦ୍ର କରି ବିବାଦ ଉପୁଜିଥିଲା। ଘଟଣାକୁ ନେଇ କେତେକ ରାଜନୈତିକ ରୂପ ଦେବା ସହିତ କଣ୍ଟେନମେଣ୍ଟ ମଧ୍ୟରେ ଓ ସ୍ଥାନୀୟ ବାସୁଳି ପଡ଼ିଆରେ ହୋହଲ୍ଲା କରିଥିଲେ। ନୋଡାଲ ଅଧିକାରୀ ଅଲେଖ ତିର୍କୀ ଓ ସରପଞ୍ଚଙ୍କ ପ୍ରତିନିଧି ଚକ୍ରଧର ମଳିକଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ପଞ୍ଚନନ ମଳିକଙ୍କୁ ତୁରନ୍ତ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସନ୍ଧ୍ୟାରେ ସେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ରମେଶ ଚନ୍ଦ୍ର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଅବମାନନାକାରୀଙ୍କୁ ତାଗିଦ କରିବା ସହିତ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବା ପଞ୍ଚନନ ମଳିକଙ୍କୁ ଭେଟି ପଚରାଉଚରା କରିଥିଲେ। ତେବେ ଏହି ଘଟଣାଟି ସମ୍ପୂର୍ଣ୍ଣ ଭାବେ ପ୍ରାୟୋଜିତ ଓ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ବୋଲି ଶ୍ରୀ ପଣ୍ଡା ଦେଇଛନ୍ତି। ଆଇନ ଅବମାନନା କରିଥିବା ଏବଂ ଆକ୍ରମଣ ଘଟଣାରେ ମୋଟ 29 ଜଣଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି।
ଦେଖନ୍ତୁ ସାର୍, କାଁପଡ଼ାର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ପ୍ରଶାସନ ପୁରା ନଜର ରଖିଥିଲା। କିନ୍ତୁ ପ୍ରଶାସନ ଗାଇଡ଼ଲାଇନକୁ ବେଖାତିର କରି କିଛି ଅସାମାଜିକ ବା କିଛି ସରକାରଙ୍କ ନୀତି ନିୟମ ଯେଉଁମାନେ ପାଳନ କରନ୍ତି ନାହିଁ, ସେମାନେ ତିହିଡ଼ିରେ ଆସି ମାର୍କେଟିଂ କରି ଯେଉଁ ଆମର ସରକାର ନିୟମ ତାକୁ ବେଖାତିର କରିଥିଲେ। ଫଳରେ ଆମର ସ୍ଥାନୀୟ ପ୍ରଶାସକ ଯିଏ ଆମର ତହସିଲଦାର ଅଛନ୍ତି, ବିଡ଼ିଓ ତହସିଲଦାର ଦାୟିତ୍ୱରେ ଅଛନ୍ତି, ସେ କାଲି ରାତିଠୁ ଆମର ପଞ୍ଚାୟତର 15 ଜଣଙ୍କୁ ଆମ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଥିଲେ। ରାତିରେ ତାଙ୍କୁ ଆମେ ଖାଇବାକୁ ଦେଇଥିଲୁ, ସକାଳେ ବି ନାସ୍ତା ଦେଇଥିଲୁ। ଦ୍ୱିପହରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯେପରି ଭାବେ ଆମ ପଞ୍ଚାୟତକୁ ବଦନାମ କରିବା, ପ୍ରଶାସନକୁ ବେଖାତିର କରିବା, ପ୍ରଶାସନକୁ ବଦନାମ କରିବା ପାଇଁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଏହା କରିଛନ୍ତି ଏବଂ ଆମ ଯିଏ ନୋଡାଲ ଅଫିସର ଥିଲେ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଅନ୍ the spot ମୁଁ ଯେହେତୁ ସରପଞ୍ଚ ପ୍ରତିନିଧି ଭାବେ କାମ କରୁଛି, ମୋତେ ଚପଲ ବାଡ଼େଇଛନ୍ତି ଇତ୍ୟାଦି ଅମାନୁଷିକ କାର୍ଯ୍ୟ କରିଛନ୍ତି ଏବଂ ଆମକୁ ମଧ୍ୟ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ମୋତେ ତ ମାରିଛନ୍ତି, ଗୋଟେ ମହିଳା ମାରିଛନ୍ତି, ମାନସୀ ଦାସ, ତାଙ୍କ ସହିତ ଆମ ଗାଁର ଆଉ ଦୁଇ ଚାରି ଜଣ ଯୁବକ ଏବଂ ଆମ ନୋଡାଲ ଅଫିସରକୁ ଆମ ଗାଁର ପ୍ରାୟ 15ରୁ 20 ଯୁବକ ବହୁତ ଜୋରରେ ମାଡ଼ ମାରିଛନ୍ତି। ସେ ବହୁତ କ୍ଷତାକ୍ତ ଅବସ୍ଥାରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ ସ୍କୁଲ କ୍ୱାରେଣ୍ଟାଇନ୍ ରୁମ୍ରେ ବନ୍ଦୀ କରି ରଖାଯାଇଛି। ମୁଁ ତହସିଲଦାରଙ୍କ ସାଙ୍ଗେ କଥା ହେଇଛି, ତହସିଲଦାର ସାର୍ ଯଥାଶୀଘ୍ର ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା ଚଳାଇଛି।
କ'ଣ କହିବେ, କ'ଣ ଦାବି କରିବେ ପ୍ରଶାସନ ଠାରେ?
ପ୍ରଶାସନକୁ ଦାବି, ସରକାରଙ୍କ ପାଖରେ ଏହି ଦାବି, ଯଦି ଆମେ ଡ୍ୟୁଟି କଲା ପରେ ଯେଉଁ ସରକାର ଯେଉଁ କ୍ଷମତା ଦେଇଛି ସରପଞ୍ଚମାନଙ୍କୁ, ଜିଲ୍ଲାପାଳର କ୍ଷମତା ଆଜି ଯାହା ପ୍ରମାଣ ହେଇଗଲା, ଜିଲ୍ଲାପାଳର କ୍ଷମତା ମାନେ କିଛି ନୁହେଁ। ଏଠି ଖାଲି କହିଲେ କାଗଜ କଲମ କଥା ଚାଲିଛି। ସରପଞ୍ଚମାନଙ୍କୁ ସୁରକ୍ଷା ଦିଆଯାଉନାହିଁ। ସରପଞ୍ଚମାନଙ୍କ ପାଇଁ ବା ଯେଉଁମାନେ ନୋଡାଲ ଅଫିସର ରହିଲେ ତାଙ୍କ ପାଇଁ କିଛି ସୁରକ୍ଷାର ବ୍ୟବସ୍ଥା ହେଉନି। ସାଧାରଣ ଲୋକ ଯେତେବେଳେ ଯାହା ଚାହୁଁଛନ୍ତି ମନ ଇଚ୍ଛା କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ନାଚାର ହେଇଛୁ, ସରକାରଙ୍କ ଉପରେ ଗୁହାରି କରୁଛୁ, ଆମକୁ ସୁରକ୍ଷା ଦିଆଯାଉ, ନୋଡାଲ ଅଫିସରମାନଙ୍କୁ ସୁରକ୍ଷା ଦିଆଯାଉ, ତାହେଲେ ଯାଇ ଆମ ପଞ୍ଚାୟତକୁ ସୁଚାରୁ ରୂପେ ତୁଲେଇ ପାରିବୁ।
ଯାହା ସରକାର ଆମକୁ ଯେଉଁ କ୍ଷମତା ଦେଇଛି ସବୁ ଆମେ ତୁଲେଇ ସାରିଲା ପରେ ଆମକୁ ସବୁବେଳେ ମିସବିହେଭ୍ କରିକିରି ଯେକୌଣସି କଥା ଏଇଟା ଗୋଟେ ଇସ୍ୟୁ କରୁଛନ୍ତି ନା ସବୁ ଆଇନର ଉଲ୍ଲଂଘନ କରୁଛନ୍ତି, କୌଣସି କଥା ମାନିବାକୁ ନାରାଜ ହେଉଛନ୍ତି। ଆଉ ବହୁତ ଆମେ ତାଙ୍କ ପାଖକୁ ସବୁ ପହଞ୍ଚଉଛୁ ସହଯୋଗ।
ଟିକେ ଇଆଡ଼େ
ପହଞ୍ଚେଇ ସାରିଲା ପରେ ଆଜି ଡିଷ୍ଟାନ୍ସ, ସବୁବେଳେ ଡିଷ୍ଟାନ୍ସ କ୍ୟାରି କରୁଛୁ।
ଏ ସମ୍ପର୍କରେ ଆପଣ ତ ବିଡ଼ିଓଙ୍କୁ ଜଣାଇଥିବେ?
ହଁ, ସବୁବେଳେ।
ଯାଉ ସେଠି ସରପଞ୍ଚ ଥିଲେ ପାଖରେ, ସେ ଗୋଟେ ଉଦ୍ଧାର କଲେ। ଆପଣ ତାଙ୍କ କମିଟି, କରୋନା କମିଟି ଗଠନ ହେଇଛି, ସେ ଦୁଇ ଜଣ ମେମ୍ବର ଥିଲେ, ସେ ଉଦ୍ଧାର କଲେ। ଆଉ ସେଠି ଯେଉଁମାନେ ଥିଲେ ପିଲା କ୍ୱାରେଣ୍ଟାଇନ୍ରେ, ସେମାନେ କିଛି ଉଦ୍ଧାର କଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।